ଏଟା ତ ଜଣା ପଡୁଥିଲା, ମନ୍ତ୍ରୀ ତ ଅବଭିୟସଲି ଦେବେ, ଯେହେତୁ ଇଏ ସିନିୟର ଅଛନ୍ତି, ମାନେ ଅପୋଜିସନ ଲିଡର, ମାନେ ଚିଫ ହ୍ୱିପ୍ ଥିଲେ।
ଡିକ୍ଲେୟାର ହେଲା ପରେ ତାଙ୍କ ସ୍ତ୍ରୀ କେତେ ଖୁସି ଅଛନ୍ତି, ଆମ ସହିତ ଅଛନ୍ତି ତାଙ୍କ ସ୍ତ୍ରୀ, ଆଲୋଚନା କରିବା।
ଏବେ ଖୁସିରେ ଆଉ କିଛି ଶବ୍ଦ ଆସୁନି, ସେ ୱାର୍ଡ ଗୁଡାକ ଆସୁନି।
ବାହାରୁ ପଳେଇ ମ୍ୟାଡ଼ାମ, ଆମେ ଆଉ କାହାର ଘରର ପ୍ରତିକ୍ରିୟା ନେଇପାରିବୁ ଯିଏ ଆପଣଙ୍କ ସହିତ ଅଛନ୍ତି?
ନାଇଁ, ଏବେ ତ କିଛି ସେମିତି।
କାରଣ ଇଏ ଖୁସିକୁ କେମିତି ପାଳନ କରିବେ ବୋଲି ଚିନ୍ତା କରୁଛନ୍ତି?
କେମିତି ପାଳନ କରିବା ସେଟା ବି ଭାବି ପାରୁନି।
ବହୁତ ଖୁସି ଅଛନ୍ତି।
ଖୁସି ଅଛନ୍ତି।
ଯେତେବେଳେ ମ୍ୟାଡ଼ାମ ଜାଣିନଥିଲେ ମୁଖ୍ୟମନ୍ତ୍ରୀ ହେବେ ବୋଲି, ଶପଥ ଗ୍ରହଣ ସମାରୋହକୁ ଯିବା ପାଇଁ ଆପଣ ଚିନ୍ତା କରିଥିଲେ?
ସେଟା ତ ଯିବି ଅବଭିୟସଲି, ମୁଁ ଆଗରୁ ବି ଯାଉଥିଲି, ଏବେ ବି ନିହାତି ଯିବି।
ଆପଣ ଟିକେ ପୂର୍ବରୁ କହୁଥିଲେ ମନ୍ତ୍ରୀ ହେବେ, କିନ୍ତୁ ଏବେ ମନ୍ତ୍ରୀରୁ ପୁରା ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ହେଇଗଲେ। ଏଟା ତ ଜଣା ପଡୁଥିଲା, ମନ୍ତ୍ରୀ ତ ଅବଭିୟସଲି ଦେବେ, ଯେହେତୁ ଇଏ ସିନିୟର ଅଛନ୍ତି, ମାନେ ଅପୋଜିସନ ଲିଡର, ମାନେ ଚିଫ ହ୍ୱିପ୍ ଥିଲେ, ତେଣୁ କରିକି ସେଟା।
ରାଜ୍ୟର ଶାସନ ଭାର ଏବେ ତାଙ୍କ
ଭାର ମାନେ ଏଇନା ଦାୟିତ୍ୱ ବଢିଲା ବହୁତ।
ଇଏ ବଡ ବଡ ଦାୟିତ୍ୱ।
ବଡ ଦାୟିତ୍ୱ, ମାନେ ସବୁଠାରୁ ବଡ ଦାୟିତ୍ୱ କହିବାକୁ ଗଲେ।
ଅଧିକ ସେବା ପାଇଁ ଆପଣ ତାଙ୍କୁ କହିବେ କି?
ସେଟା ତ ଲୋକଙ୍କ ସେବା ପାଇଁ ହିଁ ଲୋକମାନେ ବାଛିଛନ୍ତି, ତେଣୁକରି ଲୋକ ସେବା ହିଁ ତାଙ୍କର କାମ। ତାଙ୍କର ତ ମାନେ କ୍ୟାରିୟର ଲାଇଫ ହିଁ ତାଙ୍କର ଲୋକ ସେବା କରିବାଟା।
କହିନଥିଲେ ଆପଣଙ୍କୁ ଯେ ସେ ହୁଏତ ମୁଖ୍ୟମନ୍ତ୍ରୀ ରେସରେ ଅଛନ୍ତି ବୋଲି?
ସେ ତ କେବେ ବି ରେସରେ ରହନ୍ତିନି। ଯାହା ମାନେ ଡିସିସନ କରିବେ ସେଟା ତାଙ୍କର ଶିରଧାର୍ଯ୍ୟ।
ଏ ଶ୍ରେୟ କାହାର? ଆପଣ ସବୁବେଳେ କହନ୍ତି ଯେ ଜଣେ ପୁରୁଷ ପଛରେ, ସଫଳ ପୁରୁଷ ପଛରେ ଜଣେ ମହିଳା ହାତ ଥାଏ।
ସେ ତ ମୋର ବି କହିପାରିବିନି, ସେଟା ପ୍ରଭୁ ଜଗନ୍ନାଥ ହିଁ ଇଏ କରିଛନ୍ତି। ଆମେ ଜଗନ୍ନାଥଙ୍କୁ ହିଁ ଶ୍ରେୟ ଦେବା, ଠାକୁରମାନଙ୍କୁ ହିଁ ଆମେ ଶ୍ରେୟ ଦେବା। ଆଉ ଅଧିକା ତ ଆମ ପାଖରେ ଆଉ କ'ଣ ଅଛି? ସେ ପ୍ରଭୁଙ୍କର ଆଶୀର୍ବାଦ। ମା ବି ଅଛନ୍ତି, ଏଠି ଆସିଛନ୍ତି। ଭାଞ୍ଜି ମାନେ ନଣନ୍ଦଙ୍କର, ଯୋଉ ସାରଙ୍କର ଭଉଣୀଙ୍କର ଛୁଆମାନେ ସବୁ ଅଛନ୍ତି।
ଆଉ ଆପଣ?
ମୁଁ ବି ଅଛି, ଆମ ଛୁଆମାନେ ବି ଅଛନ୍ତି। ଆଉ କ'ଣ କହିବି, ସେତିକି କହିବି।
ମ୍ୟାଡ଼ାମ, ମାଙ୍କର ପ୍ରତିକ୍ରିୟା ନେଇପାରିବୁ? ପୁଅ ଯେତେବେଳେ ମୁଖ୍ୟମନ୍ତ୍ରୀ, ମା କଣ କହୁଛନ୍ତି? ମା କେତେ ଖୁସି ଅଛନ୍ତି, ତାଙ୍କର ଟିକେ ଆମେ ଭିଜୁଆଲ ଦେଖେଇ ପାରିବା କି?
ନିଶ୍ଚୟ ନେଇପାରିବେ। ନିଶ୍ଚୟ। ନିଶ୍ଚୟ।
ଯଦି ଆମେ ଦେଖେଇ ପାରିବା, ଆପଣ ଯଦି ଡାକି ପାରିବେ ବା ଆମେ ତାଙ୍କ ପାଖକୁ ଯାଇପାରିବା। ଇଏ ଗୋଟେ ଆମେ କିଛି
ଆସିବେ, ଆସିବେ, ନୁ
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଅଛି ମ୍ୟାଡାମ ଯିଏକି ସାର୍ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାପରେ ପ୍ରତିକ୍ରିୟା ଦେଉଥିଲେ। ସେ କେତେ ଉତ୍ସାହିତ?
ଇଏ ଚିତ୍ର ଆମେ କହିବା,
ହଁ, ମୁଁ ବହୁତ ଉତ୍ସାହିତ।